ଆଜି 2023 ମସିହା ଫେବୃଆରୀ ମାସ 18 ତାରିଖ, ମହାଜାଗରର ମହାଦୀପ। ବର୍ଷକରେ ଥରେ ପଡ଼େ ଦେବଦେବ ମହାଦେବଙ୍କର ମହାଜାଗର ପର୍ବ। ଏହି ଗୋଟିଏ ଦିନ, ଯେଉଁଦିନ ଦେବଦେବ ମହାଦେବଙ୍କ ପୀଠରେ ପାଳିତ ହୁଏ ମହାଜାଗରର ମହାଦୀପ ପର୍ବ। ଏମିତି ଗୋଟିଏ ସ୍ଥାନ ବଟେଶ୍ୱର ମହାଦେବ ସାଭାଙ୍ଗ, ଯେଉଁଠି ଅନୁଷ୍ଠିତ ହୁଏ ମହାଜାଗର ଏବଂ ମହାଦୀପ, ଯାହାର ବିଶେଷତ୍ୱ ହେଉଛି ଗୋଟିଏ ସ୍ଥାନରେ ହରି ଏବଂ ହରଙ୍କର ନିବାସ ସ୍ଥଳ। କାହିଁ କେତେ ଯୁଗରୁ ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏକ ସ୍ଥାନରେ ପୂଜା ପାଇ ଆସୁଛନ୍ତି। ଆଉ ବଟଗୋସାଇଙ୍କ ପାଖରେ ଏହି ଦିନ ନାମ ସଂକୀର୍ତ୍ତନ ମହାସମାରୋହରେ ପାଳିତ ହୋଇ ଆସୁଛି। ଏହି ଦିନ ଏହି ସ୍ଥାନରେ ଯଦି କେହି ବସି ଜାଗାଟିକୁ ଅନୁଭବ କରିବ, ସେ ଏକ ହରିମୟ ପରିବେଶରେ ବିହ୍ୱଳ ହୋଇଯିବ।
ସଂକୀର୍ତ୍ତନରେ ମଜି ନାମପ୍ରେମୀ ଭକ୍ତମାନେ ତନ୍ମୟ ହୋଇଯାଆନ୍ତି। ଠିକ୍ ଏହି ସମୟରେ ମହାଦୀପ କାର୍ଯ୍ୟକ୍ରମ ଶିବାଳୟରେ ଆରମ୍ଭ ହୋଇଯାଏ। ସ୍ଥାନଟିକୁ ପରିଲକ୍ଷିତ କଲେ ଯେ କେହି ଆତ୍ମବିଭୋର ହୋଇଯିବ। ମହାଦୀପର କାର୍ଯ୍ୟକ୍ରମ ଆରମ୍ଭରୁ ମନ୍ଦିର ଭିତରେ ପୂଜା ଅର୍ଚ୍ଚନା ସରିବା ପରେ ଠାକୁରଙ୍କୁ ମନ୍ଦିର ବେଢ଼ାକୁ ଅଣାଯାଇଥାଏ। ଏବଂ ତିନିଥର ମନ୍ଦିର ବେଢ଼ା ପରିକ୍ରମା କଲା ପରେ ମନ୍ଦିର ଉପରକୁ ମହାଦୀପକୁ ନିଆଯାଇଥାଏ। ମନ୍ଦିରର ସେବକ ଏହାକୁ ଉପରକୁ ନେଇ ଦୀପଟିକୁ ଉପରେ ତିନିବାର ମନ୍ଦିର ଚୂଡ଼ାରେ ପ୍ରଦକ୍ଷିଣ କରି ନୂତନ ପତାକା ସ୍ଥାପନ କରିସାରିବା ପରେ କାର୍ଯ୍ୟକ୍ରମଟିକୁ ସମାପନ କରାଯାଇଥାଏ। ଏ ସୁନ୍ଦର ଦୃଶ୍ୟ ଦେଖିଲେ ମନୁଷ୍ୟର ଆତ୍ମାର କଲ୍ୟାଣ ସାଧିତ ହୁଏ। ତେବେ ଆସନ୍ତୁ, ଡେରି କାହିଁ କରିବା, ସେଇ ଦେବଦେବ ମହାଦେବଙ୍କ ପାଖରେ ଶରଣ ନେବା ଏବଂ ଆତ୍ମାରୁ କହି ଚାଲିବା, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।